ଏଇନା ଖରା ଚାଷ ସେମାନେ କରୁଛନ୍ତି, ବିଲ ଚାଷ। ସେ ଯେଉଁ ବନ୍ଧ ତାଙ୍କର ପଥର ବନ୍ଧ କରିଛନ୍ତି, ସେ ବନ୍ଧଟାକୁ ସେମାନେ ଛେକି ଦେଇଥିଲେ ଚାଷ ପାଇଁ, ତେଣୁ ପାଣି କମିଯାଇଥିଲା। ଆଉ ଗୋଟିଏ କାରଣ ରହୁଛି, ସେଇ ଯେଉଁ ତାଙ୍କର ଗାଁ ମଝିରେ ଗୋଟେ ଯେଉଁ ପ୍ରକାଶ କମ୍ପାନୀ ତାର ଯେଉଁ ମାଇନ୍ସ ଖୋଳିଛି, ସେ ପାଣି ସିଆଡ଼କୁ ବି ଚାଲିଯାଉଛି। ତେଣୁକରି ଏଇଟା ତ ଆମେ ଛୋଟ କାଳୁ, ଆମେ ଯେତେବେଳେ ଛୋଟ ଛୋଟ ହେଇଥିଲୁ, ଦେଖୁଥିଲୁ ଯେ ଏଇ ସମୟରେ ବହୁତ ପାଣି ଚାଷ କଲା ଭିତରେ ବି ଉପର କାଦକଳା ବାଲା ବାଟୁଡ଼ି ବାଲା ଯଦି କରୁଥିଲେ ବି ତାଙ୍କର ଚାଷ ହେଇକିରି ବି ପାଣି ଖସି ଯାଉଥିଲା, କମୁନଥିଲା। ଏବେ ଧୀରେ ଧୀରେ କମିଯାଉଛି। କାରଣ କ'ଣ? ଏ ମାଇନ୍ସ ପାଇଁ। ଯଦି ମାଇନ୍ସ ଗୋଟେ ମାଇନ୍ସରେ ଯଦି ଏତିକି ପାଣି କମିଲାଣି ଏଇ ଯେଉଁ ଫେବୃଆରୀ ମାସରେ, ତାହେଲେ ଆଉ 3 ମାସ ଅଛି ଖରା। ହାଁ, February, March, April, May, June ବେଲା ବେଳକୁ ତ ଆମକୁ ତଳକୁ ବହୁତ ଅସୁବିଧା ହେବ ଲୋକଙ୍କର। ତେଣୁ ଆମେ ଯାହା ଦେଖୁଛୁ, ଶୁଣୁଛୁ ଯାହା, ଯେ ଆହୁରି 4-5ଟା ମାଇନ୍ସ ଏଇ ଭିତରେ ଆମର ଜିପି ଭିତରେ ହେବା ପାଇଁ ଚାହୁଁ କହୁଛନ୍ତି ବୋଲିକି ଶୁଣୁଛୁ ଆମେ। ଯଦି ହେଲେ ତ ଆମେ ସବୁ ସରିଗଲୁ। ତଳପଟ ତଳ ଲୋକ ବହୁତ ହୀନସ୍ତା ହେବେ। ତାପରେ ଖଣ୍ଡାଧାର ଏତେ ବଡ଼ ପର୍ଯ୍ୟଟନସ୍ଥଳୀ, ପିକନିକ୍ ସ୍ପଟ୍, ଦେଶ ଦୁନିଆରୁ ଲକ୍ଷ ଲକ୍ଷ ଲୋକ ଆସୁଛନ୍ତି। ସେ ଲୋକଙ୍କର ଏଠି ମୁହଁ ବନ୍ଦ ହେଇଯିବ, ସେ ଆସିବେ ନାହିଁ। କାହିଁକିନା ସୌନ୍ଦର୍ଯ୍ୟଟା ପାଣି ନ ପଡ଼ିଲେ, ପାଣିଟାକୁ ଦେଖିକିରି ଆସୁଛନ୍ତି ଲୋକ। ଏଠି ତ ସରକାର ସେଟାକୁ ଦୃଷ୍ଟି ଦେବା ଦରକାର ଅଛି, ବୁଝିଲେ କି ନାହିଁ? ତେଣୁ ୟାର କାରଣ ବହୁତ ଗୁଡ଼ାଏ। ଏଠି ଖରା ଚାଷ କରୁଛନ୍ତି, ଦୁଇରେ ଖନନ ହେଉଛି ମାଇନ୍ସ, ସେ ଏତିକିରେ ତ ପାଣି ଫେବୃଆରୀ ମାସରେ କମିଗଲାଣି, ତାହେଲେ ଆଉ ଆଗକୁ କ'ଣ ହେବ? ତେଣୁ ଏହାକୁ ସରକାର ନିହାତି ଦୃଷ୍ଟି ଦେବା ଦରକାର।
କ'ଣ ନା ଆପଣଙ୍କର?
ମୋ ନାଁ ହେଉଛି ସୀତାରାମ ଦଣ୍ଡୁବାସୀ।
ଆଚ୍ଛା, ଆପଣ ଏଇଠି କ'ଣ କରନ୍ତି?
ଏଇଠି ଗେଟ୍ କିପର ରହେ।
ଖଣ୍ଡାଧାର?
ଖଣ୍ଡାଧାର ଆଜ୍ଞା। ଆଉ
ମତେ ଗୋଟେ କଥା କୁହନ୍ତୁ ଆଜ୍ଞା, ଆପଣ 5 ବର୍ଷ ପୂର୍ବରୁ ଖଣ୍ଡାଧାରକୁ ଦେଖିଛନ୍ତି।
ଆଜ୍ଞା।
ବର୍ତ୍ତମାନ ଖଣ୍ଡାଧାର ଫେବୃଆରୀ ମାସ ହେଲା ବେଳକୁ ପାଣି ଶୁଖି ଯାଉଛି।
ଶୁଖି ଯାଉଛି ଆଜ୍ଞା।
ତ ଏଇ ଯୋଉ କ'ଣ ପାଇଁ ହଉଛି ବୋଲି ଆପଣ ଅନୁଭବ କରୁଛନ୍ତି, କ'ଣ କାରଣ?
ମୁଁ ଅନୁଭବ କରୁଛି ଆଜ୍ଞା, ଯୋଉଠି ପାଣି ବାହାରୁଛି ଉପରେ, ତାର ବାଁ ସାଇଡ୍ କମ୍ ଦୂରରେ ଆଜ୍ଞା ଗୋଟେ ଏଇ ପ୍ରକାଶ ଇଣ୍ଡଷ୍ଟ୍ରିଜ୍ ଅଛି।
କ'ଣ ଅଛି?
ସେଇଠି ମାଇନ୍ସ ଖଣି ଅଛି ଆଜ୍ଞା। ସେଇ ଖଣିରେ ସବୁ ପାଣି ବାହାରି ଯାଉଛି।
ସେପଟେ?
ସେପଟେ ଆଜ୍ଞା ଡାଉନ୍ ଅଛି, ସେପଟକୁ ପଳଉଛି ଆଉ।
ପଳଉଛି।
ଆଜ୍ଞା।
ସେଥିପାଇଁ ପାଣି ଶୁଖି ଯାଉଛି।
ଶୁଖି ଯାଉଛି ଆଜ୍ଞା।
ଆଚ୍ଛା, ୟାକୁ ନେଇକି ତ ଆପଣମାନେ ଆଗରୁ କାହାକୁ କହିଥିବେ ସବୁ ଲୋକଙ୍କୁ?
ଗତ ବର୍ଷ ବି କହିଥିଲୁ ଆଜ୍ଞା। ଗତ ବର୍ଷ ଏମିତି ଝାମେଲା ହେଇଥିଲା ଆଜ୍ଞା। ଲୋକ ଆସିଥିଲେ, ବେଙ୍ଗଲ ପାର୍ଟି ଆସିଥିଲେ ଆଜ୍ଞା। ଏମିତି 5-6ଟା ଗାଡ଼ି ଆସିଥିଲା ଆଜ୍ଞା। ଗଲା ବେଳକୁ ଏଠି ଆମେ ଟିକେଟ୍ କାଟିଦେଲୁ ଆଜ୍ଞା, ଉପରକୁ କିଏ ଅନଉଛି? ଗଲେ ସେଠିକି ଗଲା ବେଳକୁ ପାଣି ଶୁଖିଲା। ଆଉ ତାପରେ ଆସିଲା ଆଜ୍ଞା, ଆମେ ଯାହାକୁ ଦେଖିବା ପାଇଁ ଆସିଥିଲୁ ୱାଟରଫଲ୍, ପାଣି ତ ନାହିଁ, ତୁମେ କାହିଁକି ପଇସା ରଖିଲ ଭାଇ? ତୁମର ଟିକେଟ୍ ନିଅ, ଆମର ପଇସା ଦିଅ। ବାଧ୍ୟ କରି ଆଜ୍ଞା ପଇସା ବି ସେମାନଙ୍କୁ ଫେରସ୍ତ କରୁଛୁ।
ଖରାଦିନେ ତ ତାହେଲେ ଆସୁନଥିବେ ପର୍ଯ୍ୟଟକ?
ଏଇ ତ ଧୀରେ ଧୀରେ କମି ଯାଉଛି ଆଜ୍ଞା ଲୋକଙ୍କର ଆଗ୍ରହ।
ପାଣି କମିଲା।
ଆଜ୍ଞା।
ମଉସା, କ'ଣ ନା ଆପଣଙ୍କର?
ମୋ ନାଁ ହେଉଛି ରାଉତ ଦେହୁରୀ।
ଆଚ୍ଛା ମଉସା, ଆପଣଙ୍କର ଯୋଉ ଖଣ୍ଡାଧାର ବର୍ତ୍ତମାନ ପାଣି ଶୁଖିଗଲାଣି, ଜାନୁଆରୀ ମାସରେ ବହୁତ ଜୋରେ ପାଣି ବହୁଥିଲା, ଏବେ ଆଉ ପାଣି ନାହିଁ। ଇଏ ଆପଣମାନେ ଖଣ୍ଡାଧାର ବଞ୍ଚାଅ ବୋଲି ଗୋଟେ ଅଭିଯାନ ବି କରିଥିଲେ।
ହଁ।
କ'ଣ କହିବେ ଏଇ ଘଟଣାକୁ ନେଇ?
ଏ ଦେଖନ୍ତୁ, ପୂର୍ବରୁ ଆମେ 1999 ମସିହାରୁ ଆମେ ଏ ଲଢ଼େଇ କରି କରି ଆସିଛୁ ଏ ଖଣ୍ଡାଧାର ବଞ୍ଚାଇବା ପାଇଁ। ଯେତେବେଳେ ସରକାରଙ୍କର ଆମେ ଆଇନ ଦେଖିଲୁ ଯେ ସରକାର ଖଣ୍ଡାଧାରକୁ ଦେଇଦେବ, କମ୍ପାନୀକୁ ଦେଇଦେବ, ନାନା ପ୍ରକାର ଗୋଟେ ଆକ୍ସନ୍ ଆମ ପାଖକୁ ଆସିଲା ଭଳିଆ ଲାଗିଲା, ଗୋଟେ ବାଧା ଆସିଲା ଭଳିଆ ଆସିଲା, ସେଥିପାଇଁ ବାଧ୍ୟ ହେଇକରି ଆମେ ତାକୁ ଷୋଳ କରିଥିଲୁ ଯେ ୟାକୁ ବଞ୍ଚାଯାଉ। କିନ୍ତୁ ସରକାର ସେ କଥା ଆଜି ପର୍ଯ୍ୟନ୍ତ ଶୁଣି ନାହିଁ। ଆଜିକି ଆଜି ଖୋଲିଦେଲାଣି। ଖୋଲିଦେଲା ପରେ ପାହାଡ଼ ବି କଟା ସରିଲାଣି, ନଣ୍ଡା ହେଇଗଲାଣି ଉପରଟା। ଯେଉଁ ଚାଷ କରୁଛନ୍ତି ମୁଣ୍ଡା ଭାଇମାନେ, ଖାଦାନ ତ ଦେଇଦେଲେ ସେ ଉପର ଆମର ବାଲକୁ ଟୋଲିବାଲା ସେ ତ ଯାହା ତ ଦେଲେ ତାଙ୍କୁ ଦେଇଦେଲେ, କିନ୍ତୁ ଏବେ ତ ନଣ୍ଡା ହେଇଗଲା, ପାଣି କମିଯିବ ନିହାତି, ବାଧ୍ୟ କରି ଖଣ୍ଡାଧାର ବନ୍ଦ ହେଇଯିବ। ସରକାର ମାନେ ସେଟା କାତ ଖୋଳିକି ସଫା କରିଦେଲାଣି।
ଖଣି ଯୋଉ ଖୋଳା ଯାଉଛି, କ'ଣ ହଉଛି?
ଅବସ୍ଥା ତ ପାଣି ନିହାତି ସର୍ଟ ହେବ, ଆମକୁ ଖଣ୍ଡାଧାର ପାଣି ପଡ଼ିବ ନାହିଁ, କଟିଯିବ ପୁରା ଟୋଟାଲ।
ଖଣି ଯୋଗୁଁ ଇଏ କୋଉଠୁ ବାହାରିଛି ଖଣ୍ଡାଧାର?
ଏଟା ଆମର ନାଲ ପାଣି ବୋଲି ଗୋଟେ ହଳଦୀ ପାଣି ଗୋଟେ ଅଛି, ସେ ହଳଦୀ ପାଣିରୁ ଆସି କିଛି ଦୂର ଗୁପ୍ତ ହେଇଛି, 3-4ଟା ଜାଗା ଗୁପ୍ତ ହେଇକି ଆସି ଖଣ୍ଡାଧାର ପାଣି ପଡ଼ିଛି।
ବର୍ତ୍ତମାନ ଅଧିକ ସେପଟେ ଗାତ ହେଇଯିବାରୁ
ସେପଟେ ଗାତ ହେଉଛି, ପାଣି ପଟେ ସର୍ଟ ହେବ ଆଉ।
ଖଣି ଯୋଗୁଁ?
ଖଣି ଯୋଗୁଁ। ଖଣି ଯେ ପର୍ଯ୍ୟନ୍ତ ଏଠି ନ କଟିଛି ସେ ପର୍ଯ୍ୟନ୍ତ ପାଣି ଏପଟେ ପଡ଼ିବ ନାହିଁ। ପାଣି ଆପେ ଆପେ ସିଆଡ଼େ ପଳେଇଯିବ ସବୁ ଧୀରେ ଧୀରେ ଭିତରେ ଭିତରେ।